ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ଯେତେବେଳେ ଜଣେ ଚାଷୀଟି ଆଜ୍ଞା ଧାନ ଚାଷ କରିବା ପାଇଁ ମନସ୍ଥ କରିଥାଏ, ଧାନ ଚାଷ ଉପରେ ତାକୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ପଡ଼ିବାକୁ ହୁଏ। ଧାନ ଚାଷ ଉପରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ନିହାତି ଦରକାର। ଧାନ ଚାଷରେ ଆମେ କିଭଳି ଭାବରେ ଜମି ପ୍ରସ୍ତୁତି କରିବା, ଜମି ପ୍ରସ୍ତୁତି ବେଳେ କେଉଁ ପ୍ରକାର ସାର ଦେବା ବା କେତେ ପରିମାଣରେ ସାର ଦେବା ଏବଂ କେଉଁ ବିହନ ଏ ବର୍ଷ ଚାଷ କରିବା ଯାହାଦ୍ୱାରା ଆମେ ଅଧିକ ଅମଳ ପାଇପାରିବା ଏବଂ ତଳି ପକାଇବା କେମିତି, ଆମେ ତଳି ପକାଇବା କେଉଁ ପ୍ରଣାଳୀରେ ତଳି ପକାଇବା ଏବଂ ଧାନ ରୋଇଲା ବେଳେ ଆମକୁ କେଉଁ ପ୍ରକାର ସାବଧାନତା ଅବଲମ୍ବନ କରିବା ପାଇଁ ହେବ, ଧାନ ରୋଇ ସାରିଲା ପରେ କିଭଳି ଭାବରେ ଧାନରେ ଆଜ୍ଞା ଅଧିକ ପିଲ ଆସିବ, ସେହିସବୁ ବିଷୟରେ ଆମକୁ ଜାଣିବା ପାଇଁ ପଡ଼ିବ। ପ୍ରାୟତଃ କିଛି ଚାଷୀ ଭାଇମାନେ ଏସବୁ ବିଷୟରେ ଜାଣିଛନ୍ତି, କିନ୍ତୁ କିଛି ଚାଷୀ ଭାଇମାନେ ଅଛନ୍ତି, ସେମାନେ ଜାଣିନଥାନ୍ତି। କିନ୍ତୁ ହଠାତ୍ ଯଦି ରାମ ସାହୁ ଯଦି ସାର 5 କେଜି ତା ଜମିରେ ପକେଇଛି, ତାହେଲେ ଆମର ଅନ୍ୟ ଚାଷୀ ଭାଇ ଜଣକ, ରାମ ସାହୁ ଏଇ ସାର 5 କେଜି ପକେଇଛି, ତା ଧାନ ଭଲ ହେଇଛି, ମୁଁ ଆଜ୍ଞା 8 କେଜି ପକେଇବି ମୋ ଜମିରେ, ମୋ ଧାନ ବି ଭଲ ହବ। ତ ସେଇଠି କ'ଣ ହେଲା? ଆମକୁ ସାରର ପରିମାଣ ଜଣା ପଡ଼ିଲା ନାହିଁ। ଆମେ ଯଦି 1 ଏକର ପାଇଁ ଧାନ ଚାଷ କରିଛେ, ଆମକୁ ଯଦି 40 କେଜି ସେଠି ୟୁରିଆ ଦରକାର କି 35 କେଜି ୟୁରିଆ ଦରକାର, ରାମ ସାହୁ ଆଜ୍ଞା 35 କେଜି ୟୁରିଆ ପକେଇଥିବ, କିନ୍ତୁ ଦାମ ସାହୁ ଆଜ୍ଞା କ'ଣ କରିବ? 45 କି 50 କେଜି ୟୁରିଆ ପକେଇଦେବ। ଏହାଦ୍ୱାରା ଅଧିକ ଖର୍ଚ୍ଚ ହେବା ସହିତ ଧାନ ଚାଷରେ ବି କିଛି ବାଧା ସୃଷ୍ଟି ହୁଏ, ଅମଳରେ କିଛି ବାଧା ସୃଷ୍ଟି ହୁଏ, ଧାନ ଗଛ ବୃଦ୍ଧିରେ ମଧ୍ୟ ବାଧା ସୃଷ୍ଟି ହୁଏ। ତେଣୁକରି ଆମକୁ ସମ୍ପୂର୍ଣ୍ଣ ତଥ୍ୟ ଆଜ୍ଞା ଜାଣିବା ପାଇଁ ପଡ଼ିବ ଧାନ ଚାଷ ଯଦି ଆମେ କରୁଛେ। ଆଜି ଏହିସବୁ ବିଷୟରେ ଆମେ ଆଲୋଚନା କରିବା, ସମାଧାନର ଗୋଟେ ବାଟ ଖୋଜିବା। ଯଦି ଆପଣମାନେ ଆମ କୃଷି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଆମ କୃଷିର ଯେକୌଣସି ଭିଡ଼ିଓ କିମ୍ବା ଆପଣ ଏହି ଭିଡ଼ିଓଟି ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି ଆମ କୃଷି ଚ୍ୟାନେଲର, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଯେକୌଣସି ପ୍ରଥମ ଭିଡ଼ିଓ ବନେଇବି, ସେଇଟା ଆପଣମାନଙ୍କ ପାଖରେ ଆଜ୍ଞା ପ୍ରଥମେ ପହଞ୍ଚିବ। ତେବେ ଆସନ୍ତୁ, ଡେରି ନ କରିକି ଟପିକ୍ ଉପରକୁ ଯିବା। ଯେତେବେଳେ ଆମେ ଧାନ ରୋଇବା ପାଇଁ ଥିବ 8 ଦିନ, ଆମକୁ ଜମି ପ୍ରସ୍ତୁତ କରିବା ପାଇଁ ପଡ଼ିବ ଏବଂ ଜମି ପ୍ରସ୍ତୁତି ବେଳେ 1 ଏକର ପିଛା ଆପଣଙ୍କର 2 ଟନ୍ ସଢ଼ା ଗୋବର ଖତ ଆମକୁ ଆମ ଚାଷ ଜମିରେ ପ୍ରୟୋଗ କରିବା ପାଇଁ ପଡ଼ିବ ଏବଂ ଭଲ ଭାବେ ତାକୁ ଚାଷ କରିଦେବା। ସବୁଆଡ଼େ ଯେମିତି ସମାନ ଭାବରେ ଗୋବର ଖତ ସଠିକ୍ ଭାବରେ ଆମ ଚାଷ ଜମିରେ ମିଶିଯିବ, ସେହିପରି ଭାବରେ ଆମେ ଚାଷ କରିଦେବା। ଗୋବର ଖତ ପକାଇବା ଦ୍ୱାରା ମାଟି ଉର୍ବର ହୋଇଥାଏ, ମାଟିରେ ଜଳଧାରଣ ଶକ୍ତି ବଢ଼ିଥାଏ ଏବଂ ମାଟିରେ ଉପକାରୀ ଜୀବାଣୁମାନଙ୍କ ସଂଖ୍ୟା ବଢ଼ିଥାଏ, ଯାହାଦ୍ୱାରା ଆମ ଚାଷ ଜମିରେ କିମ୍ବା ଧାନ ଗଛ ଲଗେଇଲା ପରେ ରୋଗ ପୋକ ଆକ୍ରମଣର ସାମାନ୍ୟ ଆଶଙ୍କା ଥାଏ। ତେଣୁକରି ଆମକୁ ସଠିକ୍ ଭାବେ ସଢ଼ା ଗୋବର ଖତ ସହିତ ଭଲ ଭାବେ ଚାଷ କରିବା ପାଇଁ ପଡ଼ିବ। ଯେତେବେଳେ ଆମେ ଶେଷ ଥର ପାଇଁ ହଳ କରିବା କିମ୍ବା କାଦୁଅ ହଳ କରିବା, 1 ଏକର ପିଛା ଆଜ୍ଞା ଆମେ ଡିଏପି ଦେବା 40 କେଜି ଏବଂ ପଟାସ ଦେବା 30 କେଜି। ଭଲ ଭାବେ ଏହାକୁ ମାଟିରେ ମିଶାଇ ଦେବା। ଏହାଦ୍ୱାରା ଆମ ମାଟିରେ ମାନେ ଫସଫରସ୍ ଏବଂ ପୋଟାସିୟମ ସଠିକ୍ ଭାବରେ ମହଜୁଦ ହୋଇ ରହିବ, ଯାହାଦ୍ୱାରା ଗଛ ଅଧିକ ହୃଷ୍ଟପୁଷ୍ଟ ହେବା ସହିତ ଧାନ ଗଛରେ ଅଧିକରୁ ଅଧିକ ପିଲ ମଧ୍ୟ ଆସିବ। ଯେତେବେଳେ ଆମେ ଧାନ ରୋଇବା, ତ ଆମକୁ ନିଶ୍ଚିତ ଭାବରେ ଧାନ ଗଛର ଦୂରତା ରଖିବା ପାଇଁ ପଡ଼ିବ। ଦୂରତା ରଖିଲେ ଆଜ୍ଞା ଧାନ ଗଛରେ ଅଧିକରୁ ଅଧିକ ପିଲ ଆସିବ ଏବଂ ଧାନ ଗଛ ମଧ୍ୟକୁ ସଠିକ୍ ଭାବରେ ସୂର୍ଯ୍ୟ କିରଣ ଗଛ ମୂଳକୁ ପହଞ୍ଚି ପାରୁଥିବ ଏବଂ ପବନ ଚଳାଚଳ ମଧ୍ୟ ସଠିକ୍ ଭାବରେ ହେଉଥିବ। ଯଦି ସଠିକ୍ ଭାବରେ ସୂର୍ଯ୍ୟ କିରଣ ଏବଂ ପବନ ଚଳାଚଳ ଆମ ଧାନ ଚାଷ ଜମିରେ ହୋଇଥାଏ, ତାହେଲେ ରୋଗ ପୋକର ଏତେ ଭୟ ନଥାଏ। ଏବଂ ଧାନ ରୋଇବାର 2ରୁ 3 ଦିନ ଭିତରେ ଆମକୁ ଭଲ ଘାସ ମରା ଗୋଟେ ପ୍ରୟୋଗ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଧାନ ଚାଷ ଜମିରେ ଘାସ ମରା, ମାନେ ଘାସ ମରା ପ୍ରୟୋଗ କରିବା ଦ୍ୱାରା ଘାସ ଖୁବ୍ କମ୍ ଉଠିଥାଏ ଏବଂ ଘାସ ନିୟନ୍ତ୍ରଣରେ ମଧ୍ୟ ରହିଥାଏ। ଯଦି ଘାସ ମରା ଆମେ ଆଜ୍ଞା ପ୍ରୟୋଗ କରିବା ନାହିଁ, ଧାନ ରୋଇବା ପରେ ଆମେ ଯେକୌଣସି ସାର ପକାଇବା, ସେଇ ସବୁକୁ ଧାନ ଗଛ ଗ୍ରହଣ କରିବା ବଦଳରେ ଘାସ ଗ୍ରହଣ କରିଦେବ ଆଜ୍ଞା। ଏହାଦ୍ୱାରା ଧାନ ଉତ୍ପାଦନରେ ହ୍ରାସ ଘଟିବ।
ତେଣୁକରି ଧାନ ରୋଇବାର 2ରୁ 3 ଦିନ ଭିତରେ ଆମକୁ ଭଲ କମ୍ପାନୀର ଘାସମରା ପ୍ରୟୋଗ କରିବା ପାଇଁ ପଡ଼ିବ। ଯଦି ସଠିକ୍ ଭାବରେ ଆମେ ଧାନ ଚାଷରେ ସାରର ପରିଚାଳନା କରିବା, ପାଣିର ପରିଚାଳନା କରିବା, ରୋଗ ପୋକର ପରିଚାଳନା କରିବା, ନିଶ୍ଚିତ ଭାବରେ ଆମେ ଅଧିକରୁ ଅଧିକ ଅମଳ କରିପାରିବା। ଯଦି ଆପଣମାନଙ୍କୁ ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଆପଣମାନେ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା। ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓରେ, କେବଳ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲରେ।